ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ମଣ୍ଡିରେ ପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ, ଅଖିଆ ଅପିଆ ପଡ଼ି ରହିଛନ୍ତି 30ରୁ ଉର୍ଦ୍ଧ୍ୱ ଚାଷୀ। ନା ଶୁଣୁଛନ୍ତି ସମବାୟ ସମିତି ଅଧିକାରୀ, ନା ପ୍ରଶାସନ। ସରକାର ଚାଷୀଙ୍କ ପାଇଁ ଦିନକୁ ଦିନ ନୂଆ ପଦକ୍ଷେପମାନ ନେଉଥିବା ବେଳେ ମଣ୍ଡିରେ କିପରି ଚାଷୀଙ୍କ ଧାନ ସହଜରେ ବିକ୍ରି ହୋଇପାରିବ ସେ ନେଇ ଅନେକ ବ୍ୟବସ୍ଥା କରାଯାଇଥିବା କହୁଛନ୍ତି, ଯାହା ବାସ୍ତବ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ପ୍ୟାକ୍ସ ଧାମନପୁର ମଣ୍ଡିରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଚାଷୀଙ୍କ ଧାନ ଉଠିପାରୁନଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଧାମନପୁର ମଣ୍ଡିରେ ପଡ଼ି ରହିଛି ଏକାଧିକ ଚାଷୀଙ୍କ ଧାନ। ଗତବର୍ଷ 17,000 କୁଇଣ୍ଟାଲ ଧାନ ଉଠିଥିବା ବେଳେ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ 6000 କୁଇଣ୍ଟାଲ ଧାନ ଉଠିପାରିଛି। ମାତ୍ର ଏବେ ବି କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଛି। ଉକ୍ତ ମଣ୍ଡିରୁ ଜିଲ୍ଲାର Annapurna rice mill, Basudev food rice mill, Kalinga rice mill ନିଜ ଟାର୍ଗେଟ ଅନୁସାରେ ଧାନ ଉଠାଇ ସାରିଥିବା ଜଣାଯାଏ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ପ୍ୟାକ୍ସ କର୍ମଚାରୀଙ୍କ ଦେଖା ନଥିବା ବେଳେ କେବେ ଧାନ ଉଠିବ ସେନେଇ ଚାଷୀ ଘୋର ଚିନ୍ତାରେ ଅଛି। ଶୀତ କାକରରେ ଜଗି ରହିଛି ଚାଷୀ ନିଜ କଷ୍ଟ ଉପାର୍ଜିତ ଧନକୁ। ଶୁକ୍ରବାର ଓ ଶନିବାର ଉକ୍ତ ମଣ୍ଡିରେ ଧାନ ଉଠିବାର ଦିନ ଧାର୍ଯ୍ୟ ଥିବା ବେଳେ ଟାର୍ଗେଟ ନଥିବା ଆଳ ଦେଖାଇ ପ୍ୟାକ୍ସ କର୍ତ୍ତୃପକ୍ଷ କିମ୍ବା କୌଣସି କର୍ମଚାରୀ, ଏପରିକି ମିଲ୍ସ ଏଜେଣ୍ଟର ମଧ୍ୟ ଦେଖା ନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏଇଟା ଧାମନପୁର ମଣ୍ଡିରୁ ଆଜ୍ଞା ଧାନ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ, ଗାଡ଼ି ଲାଗବାର୍ ନି, କିଛି ନି, ବହୁତ ଗୁଡ଼ିଏ ସମସ୍ୟା ଅଛି। ବାରମ୍ବାର ପ୍ରଶାସନ ମାନକେ ବି ଯେନ୍ଟାକି ଯୋଗାଯୋଗ ମାଧ୍ୟମରେ କୁହାଯାଇଥିଲା, CSO ସାର୍କେ କୁହାଯାଇଛି, କଲେକ୍ଟରକେ କୁହାଯାଇଛି, ତହସିଲଦାରକେ କୁହାଯାଇଛି, କିନ୍ତୁ ସମସ୍ତେ ନିରପେକ୍ଷ, କୌଣସି ଲୋକ ବି ରେସ୍ପନ୍ସ ନେଇ କରବାର୍। CSO sir ବି ଆସିଥିଲେ, ଇଆଡ଼ୁ ପ୍ରେସର ବି କରିଥିଲେ, ସାମ୍ନାରେ ବି ଫୋନ୍ କଲେ ମିଲର୍ସ ମାନକେ, ଗାଡ଼ି ଲାଗ୍ବା ଲାଗ୍ବା କହୁଛନ୍, କିନ୍ତୁ କୌଣସି ଗାଡ଼ି ଲାଗବାର୍ ନେଇ କି ମଣ୍ଡିରୁ ଧାନ ଉଠବାର୍ ନେଇ। ଦୀର୍ଘ 15 ଦିନ 20 ଦିନ ହେଲା ଲୋକ ଯେନ୍ଟାକି ପଏଲ କୁଟା ପକେଇକିନା ଶୋଉଛନ୍, ଶୋଇବା ପଏଲ କୁଟା ସାକ୍ଷାତ ଆଜ୍ଞା ଡଷ୍ଟ ସାଜିଗଲା ନା, କିନ୍ତୁ ଏଇ ଜାଗାରୁ ଧାନ ନେଇ ଉଠବାର୍। ଅଖା ବସ୍ତା ମାନେ ମାସ ମାସ ହେଲା ପଡ଼ି ରହିଛେ, ଧରଲା ବେଲେ ଅଖା ବସ୍ତା ମାନେ ଫାଡ଼ି ଫାଡ଼ି ହେଇଯାଉଛେ ନା, କିନ୍ତୁ ଏଇ ଜାଗାରୁ ଧାନ ହିଆକା ନେଇ ଯିବାର୍। ମାନେ କାଣା କରବା ସମସ୍ୟା, ଏମିତି ସମସ୍ୟାରେ ଚାଷୀ ଏଇ ଜାଗାରେ ପଡ଼ି ରହିଛେ। ମାନେ କହୁଛନ୍ ସବୁ ଜାଗାରେ ମଣ୍ଡିରେ ବିକନ୍, ସବୁ କିଛି ଲାଭ ପାଇବେ, କିନ୍ତୁ ଏଇ ଜାଗାରେ ଆଜ୍ଞା 1500 ଟଙ୍କାରେ ଗୋଟେ ଯଦି ଚାଷୀ ଯଦି ଧାନଟା ବିକିଦେବା ଆରାମ ସୁଖେ ରହିପାରବା, କିନ୍ତୁ ଏଇ ଜାଗାରେ ଆସିକରି ଦୁଇ ପଇସା ପାଇମି ବୋଲିକରି ଯେନ୍ ଭରସା ନେଇକରି ଆସୁଛେ, ଏଇ ଜାଗାରେ ଯେନ୍ ପ୍ରକାର ପଡ଼ି ରହିଛେ ଆର୍ ଯେନ୍ ପ୍ରକାର ଅବସ୍ଥା ଭୋଗୁଛେ, ହୟତ ଏଇ କାରଣ ଯୋଗୁରୁ ଅନେକ ଚାଷୀ ହୟତ ଅନ୍ୟମାନଙ୍କର ମାଧ୍ୟମରେ ଯେନ୍ଟାକି ଲୋକାଲରେ ବି ବିକି ଦଉଛନ୍ ଆଉ ମଣ୍ଡିକେ ନେଇ ଆସିପାରବାର୍। ଏମିତି ବହୁତ ଗୁଡ଼ିଏ ଅସୁବିଧା ଭୋଗୁଛନ୍ ଆଜ୍ଞା ଏଇ ଜାଗାରେ। ଆଉ ମଣ୍ଡିରେ ଆମର ମଣ୍ଡିର କଥା ତ କହିଲେ ତ ଶୋଚନୀୟ ହେ। ଆଉ ମୁଇଁ ଆର୍ କାଣା ଅଧିକା କହିବି, ଆପଣମାନେ ବି ତ କ୍ୟାମେରା ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ କେତେ ଗଦା ଗଦା ଧାନ ଏଇ ଜାଗାରେ ପଡ଼ି ରହିଛେ। ଆଜି 2 ସପ୍ତାହ ହେଇଗଲା କୌଣସି ଟ୍ରକ୍ ନେଇ ଆସିବାର, ଓନ୍ଲି ଖାଲି 3ଟା ଟ୍ରକ୍ ଲାଗିଛେ, 6 ଟକିଆ ଟ୍ରକ୍। ସେ ଜାଗାରେ ଖାଲି ଜଣଙ୍କର 400-400 ହେଲା ବେଲେ ବି 1200 ପକେଟ୍ ଧାନ ଯାଇଛେ। ଆଉ କାଣା ଅଧିକା କହିବି, ଏଇ ଜାଗାରେ ହଜାର ହଜାର ଏଇଟା କୁଇଣ୍ଟାଲ ଧାନ ପଡ଼ିଛେ, ଏତେ ଚାଷୀ ଥେଇକିନା ଯଦି ଦୁଇ ତିନିଟା ଚାଷୀ ଲଦି ଦେଲେ ଗୋଟେ 6 ଚକିଆ ଭର ହେଇଯାଉଛି ଆଜ୍ଞା। ଏବେ ବି ଯେନ୍ଟା ପଡ଼ି ରହିଛେ ଟୋକନ୍ ମାନେ ଜଣଙ୍କର 100 କୁଇଣ୍ଟାଲ, କାର 150 କୁଇଣ୍ଟାଲ ଅଛେ, କାର 70 କୁଇଣ୍ଟାଲ ଅଛେ, କାର 50 କୁଇଣ୍ଟାଲ ଅଛେ। କିନ୍ତୁ ଦୁର୍ଭାଗ୍ୟର କଥା ଏଇ ଜାଗାକେ ଆସିକିନେ କିଏ ବି କିଛି ବିକି ନେଇ ପାରବାର୍, କେବଳ ଖାଲି ସହି ସହି ପଡ଼ି ରହିଛୁ ଆର୍ କିଛି ନାଇଁ ଆଜ୍ଞା। ଏତ୍କି ଶୀତେ କାଁକରେ ଧନ୍ୟବାଦ ପ୍ରଶାସନ।
ଅନେକ ମଣ୍ଡିର ଟାର୍ଗେଟ ବଢ଼ିଥିବା ବେଳେ ଉକ୍ତ ମଣ୍ଡିର ଟାର୍ଗେଟ କିପରି ବଢ଼ିପାରିଲା ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପାଇଁ ଗତ କିଛିଦିନ ହେଲା 70 ବିଧାୟକ, 13 ମନ୍ତ୍ରୀ ଜିଲ୍ଲାରେ ଡେରା ପକାଇଥିବା ବେଳେ କାହିଁକି କୌଣସି ମନ୍ତ୍ରୀ କି ବିଧାୟକ ମଣ୍ଡିକୁ ନଯାଇ ଚାଷୀଙ୍କ ସମସ୍ୟା ବୁଝିଲେ ନାହିଁ ବୋଲି ପ୍ରଶ୍ନ କରିଥିବା ବେଳେ ଉକ୍ତ ମଣ୍ଡିର ଟାର୍ଗେଟ ବଢ଼ାଇ ଯଥାଶୀଘ୍ର ଧାନ ଉଠାଇଲେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ।
କାଲି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସହିତ 17 ଜଣ ବିଧାୟକ ଆଉ 14ଟା ମନ୍ତ୍ରୀ ଆସିଥିଲେ କଳାହାଣ୍ଡି ଜିଲ୍ଲାକେ, ଆଉ ଜୟପାଟଣାରେ ଗୋଟେ ମେଗା ଲିଫ୍ଟ ପ୍ରୋଜେକ୍ଟରେ ଉଦ୍ଘାଟନ କରିଛନ୍। ସେଟାକେ ଆମେ ସ୍ୱାଗତ କରୁଛୁ। ଠିକ୍ ଅଛେ, କଳାହାଣ୍ଡି ଜିଲ୍ଲାର ବିକାଶରେ ଗୋଟେ ନିଶ୍ଚିତ ଭାବରେ ସେଟା ପରିଗଣିତ ହେବା ବୋଲି ଆମେ ସ୍ୱାଗତ କରୁଛୁ। ମାତ୍ର ମୁଇଁ ଆପଣଙ୍କର ମାଧ୍ୟମରେ ଗୋଟେ ଜିନିଷ ପ୍ରଶ୍ନ କରବାକେ ଚାହୁଁଛେ ନବୀନ ପଟ୍ଟନାୟକ ଆର୍ ତାଙ୍କର ସରକାର ଆର୍ ତାଙ୍କର ବିଭାଗୀୟ ଦଳର ମନ୍ତ୍ରୀ ବିଧାୟକମାନକେ ଯେ 3 ଦିନ ଡେରା ପକେଇଥିଲେ କଳାହାଣ୍ଡି ଜିଲ୍ଲାରେ, ଆଜି କଳାହାଣ୍ଡି ଜିଲ୍ଲାର ଚାଷୀର ଦୁଃଖ କାଣା ଅଛି ସେମାନେ ବୁଝିପାରିଛନ୍ କେଁ? କଳାହାଣ୍ଡି ଜିଲ୍ଲାର ଶହ ଶହ ମଣ୍ଡିରେ ଆଜି ବି ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ସେମାନେ ଚାଷୀମାନେ ଦୀର୍ଘ ମାସେରୁ ଦେଢ଼ ମାସ ହେଲା ସେମାନେ ମଣ୍ଡିରେ ଶୋଉଛନ୍, ସେ ଦୁଃଖକେ ସେମାନେ ଦେଖିଛନ୍ କେବେ? ମୁଇଁ ଆପଣଙ୍କର ମାଧ୍ୟମରେ ପ୍ରଶ୍ନ ପଚାରବାକେ ଚାହୁଁଛେ।
ଆଉ ସେମାନେ ଯଦି ସେଟା ନେଇ ଦେଖିପାରି, ଏବେ ବି ସମୟ ଅଛେ, କଳାହାଣ୍ଡି ଜିଲ୍ଲାର ଚାଷୀ ଭାଇମାନଙ୍କର ଯଦି ସେମାନେ ମଙ୍ଗଳ ଚିନ୍ତା କରୁଛନ୍ ବେଲେ ମଣ୍ଡିକେ ପରିଦର୍ଶନ କରନ୍। ମୁଇଁ ଉଦାହରଣ ହିସାବରେ ଆପଣମାନକେ କହିବା ଲାଗି ଚାହିଁବି, ଗୋଲାମୁଣ୍ଡା ବ୍ଲକର ଧାମନପୁର ଆଜି ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲା, ଚାଷୀମାନେ ଏଇନା ଶହ ଶହ ଚାଷୀ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ସେମାନର ଲାଗି କୌଣସି ଲୋକ ଲଢ଼ବା ଲୋକ କିଏ ନେଇ, କହିବା ଲୋକ କିଏ ନେଇ। ଚାଷୀ ଭାଇ ବୋଲିକରି କାଣା ସେମାନେ ମୂର୍ଖ ଏ, ସେମାନେ ପଶୁ ଏ? ସେମାନକେ ଏଇଭଳିଆ ବ୍ୟବହାର ଦିଆଯାଉଛେ। ଗୋଟେ ଖୋଲା ଆକାଶ ତଲେ ସେମାନେ ମାସ ମାସ ଧରିକରି ଶୋଉଛନ୍। ଏଣୁକରି ମୁଇଁ ଆଜି ପ୍ରଶାସନକେ ଅନୁରୋଧ କରୁଛେଁ ଯେ ଆପଣଙ୍କ ନୈତିକତା ଦୃଷ୍ଟିକୋଣରୁ ତୁରନ୍ତ ଟାର୍ଗେଟକେ ବଢ଼େଇ କରି ଇନର୍ ଧାନ ସବୁ ଉଠାଯାଉ, ଆର୍ ନାଇଁ ହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ କଳାହାଣ୍ଡି ଜିଲ୍ଲାରେ ରାଜରାସ୍ତାକେ ଓହ୍ଲେଇ କରି ଆନ୍ଦୋଳନ କରବ।
କେତେବେଳେ କଟନୀ ଛଟନୀକୁ ନେଇ ତ କେତେବେଳେ ଓଜନ ମାପ ତ କେତେବେଳେ ଚାଷୀଙ୍କୁ ଅଖାବସ୍ତା ମିଳୁନଥିବା ଚାଷୀ ମଣ୍ଡିରେ ଶୋଷଣର ଶିକାର ହେଉଥିବା ବେଳେ ବର୍ତ୍ତମାନ ଚାଷୀଙ୍କ ଧାନ ମଣ୍ଡିରୁ ଉଠିପାରୁନଥିବା ଧାମନପୁର ଅଞ୍ଚଳର ଚାଷୀ ଘୋର ଚିନ୍ତାରେ। ଏଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯଥାଶୀଘ୍ର ଧାନ ଉଠାଇବାକୁ ଚାଷୀ ଦାବି କରିଛି।
ଧାମନପୁର ମଣ୍ଡିରେ ଆଜକେ 20 ଦିନ ହେଇଗଲା ନା ଧାନଟା ପକେଇ କରି। ବାକି ସରକାର ବଡ଼ ବଡ଼ ରିପ୍ଲେଟ୍ ବାଟକେ ଘାଟକେ ଛାପି ଦେଇଛେ, କହୁଛେ ଯେ ବାଟେ ବିକ୍ରି ସର୍ବନାଶ ଆରୁ ହାଟେ ବିକଲେ ଭଲ୍ ଏ ବୋଲିକରି। ମାତ୍ର ଆମେ ସେ ଜିନିଷ୍କେ ନେଇକରି ମଣ୍ଡିକେ ଆନିକରି ଆଜକେ 20 ଦିନ ହେଲା ନା ଧାନ ପକେଇଛୁଁ। କୌଣସି ମିଲର୍ସର ଦେଖା ନେଇ, କୌଣସି ଏଜେଣ୍ଟ ଆସବାର୍ ନେଇ। କହୁଛନ୍ 5 କିଲୋ 6 କିଲୋ ପତେ ମାଗଲେ ବି ଆମେ ଚାଷୀ ଦି ପଛେ ଦେମୁ ବୋଲୁଛୁଁ। ଇନେ ଥଣ୍ଡା ନେ ଶୁଇ ଶୁଇ ଆଜ୍ଞା ଦେହି ବିଗିଡ଼ି କରି ଲାଷ୍ଟକେ ଆମକେ କେ ଜାନେ କରୁଣା ବି ହେଇଯିବା, ହେଟା ବି ଆମର୍ ମନ ଭୟଭୀତ ହେଇଗଲା ନା। ତାର୍ ବାବଜୁଦ କୌଣସି କେ ଆସିକରି ଆମକେ ଇନେ କିଛି ସହଯୋଗ କରବାର୍ ନେଇ, କିଛି କରବାର୍ ନେଇ। ଆର୍ ମିଲର୍ସକେ ଯଦି ଫୋନ୍ କରଲେ ସେ ବୋଲୁଛେ ଯେ ମୋର୍ ଟାର୍ଗେଟ୍ ନେଇ ନା। ଏମିତି ସବୁ ଆଜ୍ଞା ଝମେଲା ଚାଲିଛେ। କୌଣସି ଲୋକ୍ ରହିଥି କିଛି ପ୍ୟାକ୍ସ ବି ଆସବାର୍ ନେଇ, କିଏ ବି ଆସବାର୍ ନେଇ, କିଛି କରବାର୍ ନେଇ। ଖାଲି ଆସି ଆସି ଆମେ ଥକି ଯାଉଛୁଁ। ଇଟା ଏତ୍କି ଏକା କହିବି ଆଜ୍ଞା।
ଆଜ୍ଞା, କୃଷ୍ଣଚନ୍ଦ୍ର ଅଧିକାରୀ। ମୁଁ ଏଇଟା ଧାମନପୁର ପଞ୍ଚାୟତର କୁଲିହାରିଗୁଡ଼ାର ଗାଁ। ଆଉ ମୁଇଁ 6 ତାରିଖରୁ ମୋର୍ ଧାନ ପଡ଼ିଛେ, ଯିବାର୍ ନି କିଛି ନି। ଗଦା ଗଦା ପୁରା ବସ୍ତା ବସ୍ତା ଧାନ ବି ଆପଣ ଦେଖିପାରିବେ ନିଜେ। ଚାଷୀମାନେ ଇଏ କରୁଛନ୍। ଆମେ ଆଉ 6 ତାରିଖରୁ ମୁଇଁ ଶୋଇ ଶୋଇ କରି ଯାଉଛେ, ଜୀବଜନ୍ତୁର ବି ଭୟ ଅଛି। ତ ଶୀତ କାକରରେ ରହିକରି ଯେନ୍ତା ମୋର୍ ଦେହ ବି ପୁରା ଅସୁସ୍ଥ ହେଇଗଲାଣି ଆଜ୍ଞା।
ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।